ଆଉ ସେ ମା ଜାନକୀ, ଭଗବାନ ରାମ, ଲକ୍ଷ୍ମଣ ଯାଇଥିଲେ 14 ବର୍ଷ ପର୍ଯ୍ୟନ୍ତ ବନବାସ। ଆଉ ତାଙ୍କ ସହିତ ମହାରାଜ ଦଶରଥ କଣ କରିଥିଲେ ନା ସୁମନ୍ତ୍ରକୁ ପଠେଇଥିଲେ। କାରଣ ଦଶରଥ ସ୍ୱାଭାବିକ, ଗୋଟେ ବାପା ତା ପୁଅକୁ କଣ କେବେ ଭଲ ପାଇପାରିବ ନାହିଁ? ଗୋଟେ ବାପା ତା ପୁଅ ପ୍ରତି କଣ କେବେ ଶ୍ରଦ୍ଧା ଭାବ ରହିପାରିବ ନାହିଁ? ଗୋଟେ ବାପା ତା ପୁଅ ପ୍ରତି କେବେ ପ୍ରେମ ଭାବ ରହିପାରିବ ନାହିଁ? ତ ଦଶରଥଙ୍କର କଥା ମଧ୍ୟ ଠିକ ସ୍ୱାଭାବିକ। ଦଶରଥ କଣ କରିଛନ୍ତି ନା ସୁମନ୍ତ୍ର ମନ୍ତ୍ରୀକି ସେ ପଠେଇଛନ୍ତି ଯେ ରାମକୁ ଗଙ୍ଗା ନଦୀରେ ସ୍ନାନ କରିକି ଆମ ପାଖକୁ ଫେରି ଆସିବେ। ଆଉ ସୁମନ୍ତ୍ର ମଧ୍ୟ ସେଇଥିପାଇଁ ଯାଇଛନ୍ତି। ଭକ୍ତ କୈବର୍ତ୍ତ ଭଗବାନ ରାମଚନ୍ଦ୍ରଙ୍କର ପାଦ ସେବା କରିଛନ୍ତି। ଇଏ ଥିଲା କାଲିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଦଶରଥଙ୍କର ମହାପ୍ରୟାଣ ଏବଂ ଭରତଙ୍କର ଚିତ୍ରକୂଟ ଆଗମନ। ଭରତ କିଭଳି ଭାବରେ ଚିତ୍ରକୂଟ ପର୍ବତକୁ ଯାଇଛନ୍ତି, ଆମେ ସେ କଥାକୁ ଶ୍ରବଣ କରିବା। ତା ପୂର୍ବରୁ ଭଗବାନ ରାମଚନ୍ଦ୍ର ସୁମନ୍ତ୍ରଙ୍କର କଥା, ସେ କେମିତି ପରସ୍ପର କଥୋପକଥନ ହେଇଛନ୍ତି, ତାପରେ ସୁମନ୍ତ୍ର କେମିତି ଯାଇଛନ୍ତି ଦଶରଥଙ୍କର ପୁରକୁ ବା ଅଯୋଧ୍ୟା ପୁରକୁ କିଭଳି ଭାବରେ ସୁମନ୍ତ୍ର ଯାଇଛନ୍ତି, ସେଇ କଥାକୁ ଆଲୋଚନା କରିବା। ରାମଚନ୍ଦ୍ର ଭଗବାନ କି ଜୟ। ତ ଦଶରଥ ମହାରାଜ ସିଏ ମଧ୍ୟ ସେପଟେ ଅସହାୟ ବୋଲି ମନେ କରି ଭଗବାନ ରାମ ଖୋଜିବାକୁ ଲାଗିଛନ୍ତି। କୁଆଡ଼େ ଗଲେ ଭଗବାନ ରାମଚନ୍ଦ୍ର? କୁଆଡ଼େ ଗଲେ ଅଯୋଧ୍ୟାର ନରେଶ ଭଗବାନ ଶ୍ରୀ କିଶୋର ରଘୁନନ୍ଦନ ଭଗବାନ ରାମଚନ୍ଦ୍ର? ସିଏ ମଧ୍ୟ ସେପଟେ ବ୍ୟାକୁଳତା ପ୍ରକାଶ କରିଛନ୍ତି ଭଗବାନ ରାମକୁ ଟିକେ ପାଇବା ନିମନ୍ତେ। କାରଣ ଦଶରଥ ଆଉ ରାମକୁ ସେ ବହୁତ ଦିନ ପାଇପାରିନାହାନ୍ତି। ଜନ୍ମ ହବା ଦିନଠୁ ରାମକୁ ସେ ବହୁତ ଦିନ ପାଇପାରି ନାହାନ୍ତି। କାହିଁକି ନା ଠିକ ରାମ ଜନ୍ମ ହେଲା ତ କିଛି ଦିନ ହେଇଛି କି ନାହିଁ, ବିଶ୍ୱାମିତ୍ରଙ୍କ ସହିତ ଗଲେ ମିଥିଳାପୁର ଗମନ। ପୁଣି ବିଶ୍ୱାମିତ୍ରଙ୍କ ସହିତ ମିଥିଳାପୁର ଗମନ ହେଇକି ସୀତାଙ୍କ ସହିତ ବିବାହ ହେଇକି ଆସିକି ଅଯୋଧ୍ୟାରେ ପହଞ୍ଚିଲେ। ପୁଣି ଅଯୋଧ୍ୟାରେ କିଛି ଦିନ ଯାଇଛି କି ନାହିଁ, ଭଗବାନ ରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ। ଆଉ ତା ଭିତରେ ମହାରାଜ ଦଶରଥଙ୍କର ମହାପ୍ରାଣ ହେଇଛନ୍ତି। ଆଉ ରାମ ଦଶରଥ ପରସ୍ପର ଏତେ ସମୟ ମଧ୍ୟ ଯେମିତି ଗୋଟେ ବାପା ପୁଅ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଯେମିତି ଗୋଟେ ବାପା ପୁଅ ମିଶିଥାଏ, ସେମିତି ରାମଚନ୍ଦ୍ର ଦଶରଥ ଏତେ ସମୟ ମଧ୍ୟ ସିନା ବୃଦ୍ଧାଶ୍ରମରେ ହେଇଛନ୍ତି କି ମହାରାଜ ଦଶରଥଙ୍କ ପାଖରୁ ବୃଦ୍ଧାଶ୍ରମରେ ଜନ୍ମ ହୋଇଛନ୍ତି ଭଗବାନ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ। ଭଗବାନ ରାମ ଯୋଉ ରାମ ନାମ ହେଉଛି ଅନନ୍ତ, ଲକ୍ଷ୍ମଣ ଯିଏ ଆମ ଲକ୍ଷ୍ୟକୁ ପୂରଣ କରନ୍ତି ସେ ହେଉଛନ୍ତି ଲକ୍ଷ୍ମଣ, ଭରତ ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଭରଣ ପୋଷଣ କରନ୍ତି ସେଇ ଭରତ, ଶତ୍ରୁଘ୍ନ ଯିଏ ଶତ୍ରୁମାନଙ୍କୁ ନାଶ କରନ୍ତି ସେ ହେଉଛନ୍ତି ଶତ୍ରୁଘ୍ନ। ଚାରି ପୁଅକୁ ଜନ୍ମ କଲେ ବୃଦ୍ଧାଶ୍ରମରେ ଭରତ, ଶତ୍ରୁଘ୍ନ ସବୁବେଳେ ମାମୁଁ ଘରେ, ଆଉ ରାମ ସେ ଯୁଆଡ଼େ ଯିବେ ଲକ୍ଷ୍ମଣ ସବୁବେଳେ ତାଙ୍କ ପଛେ ପଛେ। ଦଶରଥ ଚାରି ପୁଅଙ୍କ ସହିତ କେବେ ବି ଏମିତି ଭଲ ଭାବରେ ଏମିତି ମିଶିନାହାନ୍ତି, କିନ୍ତୁ ଭଲ ଭାବରେ ଗୋଟେ ବାପା ତା ପୁଅ ସହିତ ଯେମିତି ମିଶେ ସେମିତି ମିଶି ପାରି ନାହାନ୍ତି। ଆଉ ଆଜି ସେଇ ପ୍ରସଙ୍ଗ ମହାରାଜ ଦଶରଥଙ୍କର ମହାପ୍ରାଣର ପ୍ରସଙ୍ଗ। ତା ପୂର୍ବରୁ ଭଗବାନ ରାମଚନ୍ଦ୍ର ଯାଇକି ପହଞ୍ଚନ୍ତି କୋଉଠି ନା ତୀର୍ଥରାଜ ପ୍ରୟାଗରେ। ଆଉ ନିଷାଦ ରାଜଙ୍କ ସହିତ ଭେଟ ହେଇଛି। କାଲି ଶୁଣିଥିବା ନିଷାଦ ରାଜଙ୍କର ପ୍ରସଙ୍ଗ। ନିଷାଦ ରାଜ ତାଙ୍କ ଉଆସ ପାଖରେ ଗୋଟେ ସୁନ୍ଦର କୁଟୀରକୁ ନିର୍ମାଣ କରିକି ଭଗବାନ ରାମଚନ୍ଦ୍ରଙ୍କର ମାନେ ରହିବାର ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା କରିବା ସହିତ ତାପରେ ଭଗବାନ ରାମ କଣ କରିଛନ୍ତି ନା ଶୁଣି ମୁନି ବଚନ ରାମ ସୁକୁଚାନେ ଭାବ ଭଗତି ଆନନ୍ଦ ଗାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ।